ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
20 ଟଙ୍କିଆ ଗୋଟେ ନେଇଯିବୁ।
ମୁଁ ଆଜି ବେପାରକୁ ଯାଇଥିଲି। ଆଜି ବେଗା ଗୋଟେ ବେପାରକୁ ପଳେଇ ଆସିଲିଣି।
10 ଟଙ୍କିଆ କଏନ୍ ଅଛି।
ଆଜ୍ଞା, 12:30 ହେଇଗଲାଣି। ଆସିକି ବେପାରୀ ଘରକୁ ଆସି ପହଞ୍ଚିଗଲିଣି। ଆଜି ଟିକେ ବେଗା ବେଗି ସରିଗଲା, କାରଣ ଆଜି ଟିକେ ବଢ଼ିଆ ପାଗଟି ବି ହେଇଛି। ଦେଖନ୍ତୁ, ଆଜି ବର୍ଷା ଫର୍ଷା ନାହିଁ, ସକାଳୁ ବଢ଼ିଆ ପାଗ ହେଇଛି, ସେଥିପାଇଁ ମାଳଟା ସରିଗଲା ଶୀଘ୍ର। ଆସନ୍ତୁ, ଆଜିର କ'ଣ ହେଇଛି କ'ଣ ନାହିଁ। ଘରେ ତ ଏପର୍ଯ୍ୟନ୍ତ ରୋଷେଇ ହେଇନି, ଲାଇନ୍ ଫାଇନ୍ ନାହିଁ। ମୁଁ ବି ଏପର୍ଯ୍ୟନ୍ତ ଖାଇନି। ମୋ ଝିଅ ଯାଇଛି ଖାଇବା ଆଣିବାକୁ। ଆସନ୍ତୁ ଖାଇବା। ଆଉ ଇଏ କରିକି ପୂଜା ଡବଲ କପଡ଼ା କଣ?
କପଡ଼ା ଗୋଟେ ଗୋଟେ ଗଲେ ସେଇପଟେ ଖାଲି ରହୁଛି ଆପଣ।
ଦେଖନ୍ତୁ, ଆସି 1:30 ହେଲାଣି। ଲିଜାଙ୍କର ଏକା ଭାତ ଗଳିଆ ହେଉଛି। ଶୋଇ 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 ଅବିକା ଉଠିଲା। ଉଠିକି ଭାତ ବସେଇ ଗାଳୁଛି। ହ୍ୟାଲୋ ଲିଜା, ଆଜି ଲାଇନ୍ ନଥିଲା ବୋଲି ରାଗରେ ଶୋଇଥିଲା। ଆସନ୍ତୁ, କ'ଣ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଲିଜାଙ୍କର ଭାତ ଗଳା ଗଳି ସରିଗଲା। ଆଉ ଲିଜା ଆଜି କ'ଣ କରିବ? ମୋତେ କହିଲେ ପିଆଜ କାଟିବାକୁ। ମୁଁ ପିଆଜ କାଟୁଛି। ଦେଖନ୍ତୁ, ଆପଣମାନେ ପିଆଜ କଟା କେବେ ଦେଖିନଥିବେ।
ଚିନି ଡବା କିନ୍ତୁ ପଦାରେ ଥୁଆ ହେଇଛି, ଲୁଣ ଡବାଟା ନେଇକି ଘରେ ଥୁଆ ହେଇଛି।
ହଁ।
ଲୁଣ ଡବା ବି ସେଠି ଥୁଆ ହେଇଥିଲା।
ଆପଣ ପିଆଜ କଟା ଦେଖିନଥିବେ। ଦେଖନ୍ତୁ, ମୁଁ ବସି ପିଆଜ କାଟୁଛି। ପିଆଜ କାଟୁଥିଲେ ଆଖି ପଡ଼ୁଛି। ଆଉ ତମର କ'ଣ ହଉଥିବ ମୁଁ ଜାଣିନି, ଦେଖିବା କ'ଣ କର, କିନ୍ତୁ ମୁଁ କାଟୁଛି ମୋ ଆଖିଟା ପଡ଼ୁଛି।
ଇଏ ଦେଖୁଛି ଯାଇକି।
ଏ ତୋ ଆଖି ପଡ଼ିବନି? ଆଜି କୋଉ ଚିକେନ୍ ହବ?
ଛେଳି ଚିକେନ୍, ଛେଳି ଚିକେନ୍।
ଚିକେନ ତ ପୁଣି କୋଉ ଚିକେନ ମାନେ?
ଛେଳି ଚିକେନ୍ ବା।
ଆରେ ଚିକେନ୍ ଅଛି, ଚିକେନ୍ ମସଲା ଅଛି, ଚିକେନ୍ କୁପ୍ତା ଅଛି, ଚିକେନ୍ ଚିଲି ଚିକେନ୍ ଅଛି।
ଚିକେନ୍ ଝୋଳ।
ଲଲିପପ୍ ଅଛି, ଚିକେନ୍
ଚିକେନ୍ ଷ୍ଟିକ୍ ଅଛି।
ସିଝା ଚିକେନ।
ଚିକେନ୍ ଫ୍ରାଏ ଅଛି।
ଚିକେନ୍ ଷ୍ଟିକ୍ ଅଛି।
ଚିକେନ୍ କୁର୍ମା ଅଛି।
ଚିକେନ୍ କୁରକୁରେ।
ଚିକେନ, ସିଝା ଚିକେନ।
ଚିକେନ୍ କୁରକୁରେ, ଚିକେନ୍ ତୁରତୁରେ।
ହେଲା। ମାମା ଆଜି ସବୁ ପ୍ରକାର କରିଦେବ। ଆଉ ଲାଇନ୍ଟା ନାଇଁ, ଭାରି ଅକଳିଆ ହେଉଛି। 2 ଦିନ ହେଲା ଲାଇନ୍ ରହୁନି, ଭାରି ବ୍ୟସ୍ତିଆ ଲାଗୁଛି। କ'ଣ କହୁ, ଏଇ ଯେଉଁ ଗୁଳୁଗୁଳି, ଓ କି ଦୁଃଖ ନ କହିଲେ ନ ସରେ। କ'ଣ ମସଲା କଷା ହେଲା? ଦେଖନ୍ତୁ ସାଙ୍ଗମାନେ, ପିଆଜ କଟା ହେଲା, ମସଲା କଷା ହେଲାନି। ମସଲା ଅଛି ତ, ଆଉ ସେଥିପାଇଁ ମସଲା କମ୍ ଦିଆହେଉଛି। ଏଠି ଆଳୁଦମ ମସଲା ଯେଉଁ ଅଧିକା ହେଇଯାଇଥିଲା, କଷା ମସଲା ରଖିଦେଇଥିଲି। ଖାଲି ଗୋଟେ ପିଆଜ କାଟିକି ସେଥିରେ ସେ ମସଲାକୁ ଆଡ଼୍ କରାଯିବ। ଦେଖନ୍ତୁ, ତେଲ ଗରମ ହେଇଗଲା, ପିଆଜ ପକାଗଲା। ଦେଖନ୍ତୁ, ହଁ, ପିଆଜ ପଡ଼ିଲା। ତେଲ ଆହୁରି ତାତିଥାନ୍ତା, କିନ୍ତୁ ପିଆଜ ଆଗ ପକାଇଦେବା, ଚଳିବ। ତାକୁ କ'ଣ କରିବା ନା, କୁଟୁରୁ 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 ଟିକେ କରି ଘାଣ୍ଟି ଦେବା।
କଟର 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 କଟର।
ବାପା, କ'ଣ କରୁଛ ସେପଟେ?
ଦେଶୀ ଫ୍ୟାନ ଧରିକି ବୁଲା ହଉଛି।
ହଁ, ଆରେ।
ବାପା ଗୋବିନ୍ଦପୁରରୁ ଆଇବେ ତ କାମ କରିକି ଟିକେ ମଜରା।
ଦେଖନ୍ତୁ, ଚିକେନକୁ ଧୁଆ ଧୁଇ କରୁଛନ୍ତି ଚିକେନ।
ଦେ ପାଣି ଦେ।
ଆଉ କ'ଣ ନା ଖାଲି ଚିକେନ ହୁଏ? ହଁ।
ହୁଁ।
ଆଉ କ'ଣ ହବ ନା ଖାଲି ଚିକେନ ହେଉଛି?
ଆଉ ମାଛ ରଖିଛି କରିବି।
ମାଛ ପାଇଁ ରଖିଛ? ମୋତେ କହିଲ ଚିକେନ ଆଣିବାକୁ, ପୁଣି ମାଛ ରଖିଛ? ହଁ।
ଆଉ ଲାଳ ଦେଇଦେ, ଆଉ ଟିକେ ଦେଇଦେ। ନେ।
ନା, ସେଟା ଗଳିବନି ଆଜ୍ଞା। ମସଲା ପକେଇଦେଲିନି। ଦେଖନ୍ତୁ, ତେଲରେ ଭଜା ହେଉଛି ଚିକେନ। ଆଜି ନୂଆ ଷ୍ଟାଇଲରେ ରୋଷେଇ କରୁଛନ୍ତି ଲିଜା, ଆପଣମାନେ କେବେ ଜାଣିନଥିବେ। ତେଲରେ ପଡ଼ୁଛି ଯେ ଝିଅ, ଅନ୍ଧାର ଥାନ ଟିକେ।
ତୁ ମାସ ମୁହଁକୁ ପକେଇଦେବି ମୁଠ।
ଏ ତାକୁ ମୁଥ ମାରିବା କଥା କାହାକୁ କହିଲାନି ଗୋଟେ।
ତ ଦେଇଦେ ଆଗ, ଖାଲି ମୁଁ ଖାଇଦେବି। ଖାଲି ଖାଇବାକୁ ହଉଛି, କେମିତି ହବ ଜାଣିନି।
ଦେଖନ୍ତୁ ସାଙ୍ଗମାନେ, ଚିକେନ୍ କେମିତି କଲର୍ ଦିଆହେଉଛି? କଲର୍ ନା ଲଙ୍କାଗୁଣ୍ଡ ଦେଲେ? ଲଙ୍କାଗୁଣ୍ଡ।
ହଁ।
ଆଉ କ'ଣ ପକେଇବେ?
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଆଉ?
ମସଲା କଷା ହେଇକି ଅଛି ତ, ମୁଁ ଆଉ ଦେଇନି।
ଏଇ ଯେଉଁ ମସଲା ଟିକେ ଅଛି ତ, ଆଳୁ ଦେବନ ମସଲା ବଞ୍ଚେଇକି ରଖିଦେଇଥିଲେ, ଆଉ ଏ ମସଲା ପକେଇ ସେଥିପାଇଁ ସେ ପିଆଜ, ଧନିଆ ଗୁଣ୍ଡ, ଚିକେନ୍ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ତାକୁ ଆଗ ଭାଜି ଦେଉଛନ୍ତି। ତା ପଛରେ ମସଲା ପକେଇଦେବେ। ଆଉ କାରଣ ଏ କଷା ହେଇକି ରେଡ଼ି ହେଇକି ଅଛି ନା।
ବୁଲି ଯାଉଛି ଖାଲି।
ଆଉ ଲାଇନ୍ ନାହିଁ ବୋଲି ତ ଦେଖନ୍ତୁ କେମିତି ଗଡ଼ୁଛନ୍ତି, ବୋଡ଼ା ସାପ ଭଳିଆ ଖାଲି ଗଡ଼ୁଛନ୍ତି ଆମ।
ବିଲାତି ଥିଲା ଯୋଉ ଫ୍ରିଜରେ।
ଆଉ ଦେଖନ୍ତୁ, ବୋଡ଼ା ସାପ ଭଳିଆ କେମିତି ତଳେ ଗଡ଼ା ହେଇକି ପୁଣି ଠିଆ ହେଉଛି।
ପକା ବଢିଆ ଥଣ୍ଡା ଲାଗୁଛି ତ।
ତୁ ଯୋଉ ଆକ୍ସନ କରୁନା।
ଆଉ ଏପଟେ ତ ପାକିସ୍ତାନ ଭାରତ ଯୁଦ୍ଧ ଲାଗିଛି। ଆଉ ଦେଖନ୍ତୁ, ପାକିସ୍ତାନ ଭାରତ ପୁରା ଯୁଦ୍ଧ ଚାଲିଛି। ଭାରତ ପୁରା ମାଡ଼ି ବଇଛି ପାକିସ୍ତାନକୁ। ଏ ଏ ଭାରତ ପାକିସ୍ତାନ, ଏ ଭାରତ ପାକିସ୍ତାନ ଚାଲିଲା।
ଗ୍ୟାସ ଉଠୁଛି।
ସେ ଟିକେ ଟିକେ ଖାଇଦଉଛି, ତାପରେ ମାଡ଼ ପଡ଼ିଯାଉଛି।
ଚାଲିଲେ, ଭାରତ ପାକିସ୍ତାନ ପାଇଁ ଏକାଠି ହେଇଗଲେ। ଆସନ୍ତୁ, ଫ୍ରେଣ୍ଡ ଡ୍ର ପଡ଼ିବ। ଏଇଠି ଚାଲିଲା। ଏ ରେଡ଼ି ପୁରା। ଏଇ ଏଇ କାମୁଲା।
ପଖାଳ ଖାଇବ କିଏ?
କ'ଣ ସିଝା ଆଳୁ ପକେଇବ ନା କ'ଣ?
ସିଝା ଆଳୁ ବଳିଥିଲା ତ ପକେଇଦବ।
ସବୁ ବଳିଥିଲା ନା?
ଦାଣ୍ଡରେ ଚାଲିକି ଯାଉଥିଲା, ତାକୁ ନେଇଯାଇଲି।
ସବୁ ବଳକା ଜିନିଷ ରଖିଛ ଖାଲି। ଅଲା ଜିନିଷ, ବଳକାର ଜିନିଷ ଖାଇକି ରହିବ ଆଉ। ସବୁ ଜିନିଷ ବଳିଥିଲା ନା?
ସିଝା ଆଳୁ ଦିଟା ରଖିଦେଲ, ବଳିଥିଲା ତ ମୁଁ କହିଲି।
ଆଉ ତମ କହୁଛ ବଳିଥିଲା।
ହଁ, ଭଲ ହେଲା। ଏତିକି ପକେଇବା, ଆଉ ଆଳୁ ପକେଇବା।
ମାନେ ଚିକେନରେ ସିଝା ଆଳୁ ପଡ଼ୁଛି। ହଁ, ସେତିକି ତ।
ଦିଅ ମ, ଆମ ଘର ଖାଇବା କଥା, ଇଏ ଖାଇଲା ଭଳିଆ।
ଆଉ କୁଣିଆ ମୈତ୍ର ଯଦି ଆସିବେ?
ଯଦି ଫାଇଭ ଷ୍ଟାର।
ଯଦି ଦର୍ଶକମାନେ ଯଦି ଆସିବେ?
ଦର୍ଶକ ମାନେ ଆଇଲେ ଆମେ କଣ ତାଙ୍କ ଭଳିଆ କରିପାରିବୁ?
ହଁ।
ଆମେ କଣ ଦର୍ଶକ ଭଳିଆ କରିପାରିବୁ?
ଚେଷ୍ଟା କରିବ ନା ଏଠି ଦର୍ଶକମାନଙ୍କୁ ଖୁଆଇବା ପାଇଁ ଚେଷ୍ଟା ଭଲ ମନ୍ଦ କରିକି।
ସେଇଟା ଗୋଟେ ଭାଗ୍ୟ ଆମର ନାହିଁ।
ଆଉ ଦେଖନ୍ତୁ, 4-5 ଦିନ, ମାନେ 8 ଦିନ ପରେ ଘରେ ବ୍ଲଗ ହେଲା।
ବ୍ଲକ ବାଲା ତ ଦେଖିବାକୁ ପଳଉଛନ୍ତି। ଆଉ ଆଳୁ ପକେଇବା ଏତିକି ଆଉ।
ହବ ଯଦି ହବ ହବ।
ସେ ଭିତରେ ଆଡେ ଗୋଟେ ଛୁଆଟା
ବ୍ଲକ ବାଲା ଯାଉଛନ୍ତି କି ଦେଖିବାକୁ।
ଏ ଲିଜା, ମୁଁ ଚିକେନ କିଲୋ ପଠେଇଲି। ସେଠି ମାଛ କ'ଣ?
ତମେ ସବୁବେଳେ ଚିକେନ ଅଣ୍ଡା ଖାଉଛ। ମୁଁ କିଲେ ମାଛ ଆଜି ଖାଇଦେବି, କଣ ହେଲା ସେଇଠୁ?
ହଁ, ଏ ଯୋଉ ଆଇଁଷ। ଏ ମାଛ ଇଏ ବୋଧେ କିଲେ ପରେ ବୋଧେ ଅଛି ମାଛ।
1200 ମାଛ।
ହଁ।
1200।
ଏଇଟା କି ମାଛ? ହଁ।
ଭାକୁର, ଭାକୁର।
ତୁ ଗୋଟେ ଅଇଁଷ ତୁ ରଖୁଛୁ।
କାଇଁ, ତମେ ତ ଅଣ୍ଡା ଚିକେନ ଖାଉଛ, ମୁଁ କହୁନି?
ତୁ ହଁ,
ମୁଁ କିଲେ ମାଛ ଖାଇଦେବି, କଣ ହେଲା ସେଇଠୁ ଯେ?
ହଁ, ନା, ତୁ 50 ଟଙ୍କା ରଖୁନୁ, ତୁ 1200 ମାଛ ରଖିଛୁ।
କଣ ହେଲା ସେଇଠୁ? ଦିନେ ଖାଇଦେବି କଣ?
1200।
ଖାଇନଥିଲି।
1200 ମାଛକୁ 240 ଟଙ୍କା ଭାକୁର ମାଛ।
120 ଟଙ୍କା।
ହଁ।
ହଁ, ହଉ, ମୁଁ ନୁଦୁଆବାରେ ଖାଇନଥିଲି, ଆଜି ମିଶେଇକି ଖାଇଦେବି ଏକାବେଳେ।
ତୁ ମଣିଷ ଗୋଟେ ରଖିଛୁ ତୁ। ଇନକମ୍ ଆମର କଥା, ଚିକେନ୍ ଆଇଲା 250 ଟଙ୍କା, ତୁ ମାଛ ରଖୁଛୁ 250 ଟଙ୍କା।
ହଁ, ହଉ, ହେଇଯାଇଛି ତ ଗୋଟେ ଭୁଲ, ଆଉ କଣ କରିବା? ମୁଁ କଣ ଜାଣିଥିଲି ତମେ ନେଇକି ଆସିବ ବୋଲିକି?
ସାଡେ ସେ ଖେଳୁଛି।
ତମେ ମୋତେ ଫୋନ୍ କରିନଥାନ୍ତ ନାଇଁ କ'ଣ ଆଇଁଷ ମାଛ ହବ?
କାଇଁ ତମେ ଫୋନ କଲନି ଯେତେବେଳେ ଚିକେନ।
ଯେତେବେଳେ ମାଛ ରଖିଲ ମୋତେ କହିଲନି ନାଇଁ ମାଛ ରଖୁଛି ବୋଲି।
ମୋବାଇଲରେ ପଇସା ପକେଇଲନି।
ତୁ କାଇଁ ଗଢୁଛୁ ତ?
ମୋତେ ଫୋନ୍ କରିକି ପଚାରିଲନି ନାଇଁ ଏ ମାଛ ରଖିବି କ'ଣ ନାହିଁ?
ହଁ, ମୁଁ ପଚାରିନି, ମୁଁ ନଣ୍ଡ ମଣ୍ଡ ରଖିଦେଇଛି ଯେ। ଖାଇବନି କେହି? ଦେଇଦେବା କାହାକୁ?
କିଏ ନବ ନହେଲେ ବୁଝିକି ବିକିଦେ ନହେଲେ ମାଛରୁ ଭାଜିକି ହେଲା, ମାଛ ଛାଣିକି।
ପିସ୍ ଗୋଟାକ 30 ଟଙ୍କା, 20 ଟଙ୍କା ଲେଖାରେ ବିକିଦେବି।
ହଁ, ଦେଇଦେ 20 ଟଙ୍କା ନା। କେତେ ପିସ୍ ଖଣ୍ଡେ ହେଇଛି?
ମୁଁ ଗଣିନି।
ଆଉ ଗଣିଛି, 20 ଟଙ୍କା ନା ବିକିଦେ ନହେଲେ ଦୋକାନ ଥାଇକି, ଆମର ପଇସା ଦରକାର ସେ।
ଚିକେନ ବିକିଦେବି।
ହଁ।
ଚିକେନ ବିକିଦେବି।
ଆଉ ଚିକେନ ବିକିଦେ, ମାଛ ଖାଇଦେବା ଆଉ।
ନା, ସବୁ ବିକିଦେବି।
ହଁ।
ଚିକେନ ମିଲ୍ ଦେଇଦେବି 100 ଟଙ୍କାରେ, ମାଛ ମିଲ୍ ଦେଇଦେବି 50 ଟଙ୍କାରେ, ଗଲା ହେଇଯିବ।
ସାଙ୍ଗମାନେ, କିଏ ଆସିବ ଖାଇବା କଥା ଆସ ଭାରି। ଚିକେନ୍ ମିଲ୍ 100 ଟଙ୍କା, ମାଛ ମିଲ୍ କେତେ 50 ଟଙ୍କା କହିଲା। ମାଡ଼ି ଆସ।
70 ଟଙ୍କା, ମୁଁ 50 ଟଙ୍କା ଦେବି ଆଉ।
ଆଉ ଚିକେନ୍ ମିଲ୍ 150କୁ ସେ 100 ଟଙ୍କା କରିଛି। ଆଉ ବଢ଼ିଆ ପୁରା ଶସ୍ତା ସୁନ୍ଦର ମଜବୁତ, ପେଟ ଖାଇବେ ପେଟ ପୁରା।
ଟଙ୍କିକିଆ ଚାଉଳ, ମୁଁ 30 ଟଙ୍କିଆ ଚାଉଳ ଆଣୁଛି କି? ଟଙ୍କିକିଆ ଚାଉଳ।
ହଁ, ମାଛ ଭାତ 50, ଚିକେନ୍ ଭାତ 30। ଲିଜା ହୋଟେଲ।
ଚିକେନ ଭାତ 30।
ନା, କେତେ କହିଲ? 100?
ତମକୁ ନାଇଁ, ତମେ 30 କହିଲ ପା।
ନାଇଁ, ଚିକେନ୍ ଭାତ 100, ମାଛ ଭାତ 50।
ତମେ ଦେଖିନ ଗୋଟେ କମେଡି, ରୁଟି ସାଙ୍ଗରେ ଯାହା ଖାଇବ ମାଗଣା, ରୁଟି ସାଙ୍ଗରେ ଯାହା ଖାଇବ ମାଗଣା, ହେଲେ ରୁଟି ଗୋଟାକ 600 ଟଙ୍କା।
ଏ ହେ ଲୋ ମା!
କିନ୍ତୁ ଯାହା ଖା ମାଗଣା ସବୁ।
ରୁଟି ଗୋଟାକ 600, ଯୋଡ଼ାଏ ରୁଟି ଖାଇଛି ଦେ 1200।
ଦେ 1200।
ନା, ଆଉ ତାହେଲେ ଦେଖିଛି ଆଉ।
ତମେ ଖାଲି ଦେଖିଛ, ଦୁନିଆ ଜାଣିଛ, ଆଉ କଣ କି ଜାଣିଛି?
ନା ନା।
ସେମିତି ଚିକେନ ଭାତ 100, ତା ଭିତରେ କଣ ରହିବ ଜାଣିଲେ ହବ ନା ଆଉ।
ଏ ତାହେଲେ ସବୁ ଜାଣିଲଣି ଏଥର ଆଉ ହାଉଲେ ହାଉଲେ।
ଆଉ ମୂର୍ଖ ବୋଲି ଏତେ ମୂର୍ଖ ନା କଣ?
ଏ ତାହେଲେ ଏ କେତେ ଜାଣିବାର ଏଥର ଜାଣି
କଂସା ବିକିଛି ଦେଲୁ ଏ ଯୋଉ
କେତେ ଜାଣିବାର ଏଥର ହେଲାଣି। ଆଉ କହିଲି ଜମା ଓଲି ହେଇକି ଅଛି ସେମିତି।
ଗାଡ଼ିଆ
ହୁଁ।
ମୁଁ କହିଲି ଓଲି ସେମିତି ହେଇକି ଅଛି।
ତମେ ଓଲି ଆଉ ଟିକେ ଓଲି ହେଲେ ଭଲ କଟି ଚଳିବ।
ଏ କ'ଣ କରିବୁ?
ଧୋଇକି ଝୋଳରେ ଦେଇଦେବି ମସଲା ଗୁଡ଼ା, ମସଲା ଗୁଡ଼ା ନଷ୍ଟ କରିବି।
ନା ନା, ଝୋଳ ଗୁଡ଼ା କ'ଣ ପଇସା ଯାଇକି ଆସୁନି?
ମାଛ ମାଂସ କିଣିବୁ ଯେତିକି ପଇସା ନୁହଁ, ତା ତିନି ଡବଲ ତେଲ ମସଲା ଖର୍ଚ୍ଚ। ମାଛ ଚିକେନ କିଣିବୁ 200 ଟଙ୍କା, ମସଲା ତେଲ ମସଲା ପୁରେଇବୁ 100 ଟଙ୍କା, 100 150।
ହଁ।
ହଉ ରେ ବାପା, ତମର ହେଇଗଲା।
କାଇଁ ଖାଇବା?
ହୁଁ, ହେଲା।
2ଟା ବାଜିଗଲା।
ଟିକେ ଝୋଳ ଦେଲୁ।
ହଁ, ମାଛ ଅଛି।
ଝୋଳ ତ ଚାଖିଆ।
ଝୋଳ ତ ଚାଖ ନା। ମୁଁ ଖାଲି ମସଲାରେ ଟିକେ ଲୁଣ ଦିଆ ହେଇଥିଲା, ଏଥିରେ ଲୁଣ ପକେଇଲା, ଲୁଣ ଦିଆ ଲୁଣ।
ଲାଇନ୍ ନାହିଁ, ଭାରି ଅସୁବିଧା।
ଖାଇବ କେମିତି? ଖାଇବ ସବୁ କେମିତି?
ହଁ।
ଗରମ ତ ଲାଗୁଛି, ଖାଇବ ସବୁ କେମିତି? ପେଟ ପାଟି ସେ ବା ଯାଇଛି।
ଚିକେନ ମସଲା ପାଇଁ ଯାଇଛି।
ଆରେ ସେ ଯାଇଛି ସେଇଥିପାଇଁ।
ତା ପଚାରୁଛି ନା କ'ଣ ପା?
ଛୋଟ କାଟା ଯାଇଛି ଯେ ହୋ।
ଲାଇନ୍ ନାହିଁ ବୋଲେ ସମସ୍ତେ ବାହାରେ ଅଛି, ସମସ୍ତେ ପିଣ୍ଡା ଗୋଟେ ମିଶେଇଛନ୍ତି। ଦେଶୀ ଫ୍ୟାନ୍, ଦେଶୀ ଫ୍ୟାନ୍, ଦେଶୀ ଫ୍ୟାନ୍। ଇଏ ହେଉଛି ଦେଶୀ ଯୋଗାଡ଼। ବଢ଼ିଆ, ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ହେବାର ନାହିଁ, କିଛି ନାହିଁ।
ଆଉ କଣ ନା ମାଛ।
ନିଜ ଶରୀର ସୁସ୍ଥ ରହିବ।
ହେଲା।
ମୁଁ କିଛି ନହେଲେ ଚଳିବ।
ମାନେ ସମସ୍ତେ ଗୋଟେ ଗୋଟେ ବିଞ୍ଚଣା ଧରିକି ବିଞ୍ଚି ହେଉଛନ୍ତି।
ଚିକେନ ମସଲା ନାହିଁ।
ଗ୍ୟାସ୍ ନିଭିଗଲା।
ଏକର କେତେ ରହିଛି?
ଏଇ ଗ୍ୟାସ୍ଟା ନିଭିଗଲା।
ଚିକେନ ହଁ।
ଗ୍ୟାସ୍ଟା ନିଭିଗଲା।
ସେଇ ଯୋଉ କଡ଼ କଡ଼ ବନ୍ଦ ହେଇଗଲା କି?
ହଁ, ଗ୍ୟାସ୍ଟା ନିଭେଇ ଦେଇକି କହୁଛ ନା।
ସେଟା ସିମ୍ କରିଦେଲାଠୁ ଭଟକିନି ନିଭି ଯାଉଛି।
ହଁ।
ମମି।
ସେଟା ନାହିଁ ଆଉ।
ଆଉ ନେଇ ଆସିବ।
ତେଲ ଛିଟିକି ପଇଲା, ପୋଡ଼ିଲା।
ହେଇଗଲା।
ଆଜିକାଲି କଣ ମୁଁ କେତେଟା ବେଳେ ଗାଧେଇକି ଆଇଲି? ତୁ ଟିଉସନରୁ ଆଇଥିଲୁ, ମୁଁ ଗାଧେଇକି ଆଇଲି।
ତୁ କେତେଟା ଗାଧେଇକି ଆଇଲୁ?
10:30ରେ ହେଲା।
10:30ରେ?
ହଁ, ମୁଁ ପା ଆଇଲି ସାଙ୍ଗେ ସାଙ୍ଗେ, ତୁ ଆଇଲୁ।
ତୁ ଆଜି ଟ୍ୟୁସନ୍ 10:30ରେ ଆଇଲୁ?
ହଁ।
କଣ 9ଟାରେ ଗଲା, 10:30ରେ ଆଇଲା ହାରି, ସେ 11ଟା ପରେ।
ପଳେଇ ଆଇଲେ।
ସାର୍ ଭୁବନେଶ୍ୱର ଗଲେ ତ।
କଥା କଣ ତାଙ୍କ ଛୁଟି କରିଦେଲେ।
ରେଡ଼ି, ଚିକେନ୍ ରେଡ଼ି ହେଇଗଲା, ମାଛ ବି ଛଣା ପୂଜା କରା ଚାଲିଛି।
ସେ ପା ମୋ ପଛେ ପଛେ ଯାଇଛି ନା କଣ?
ଆସନ୍ତୁ ଖାଇବା।
ତା ଲୁଗା ସେଠି ଆମେ ଦେଖୁଥିଲୁ ଠିଆ ହେଇକି, ଲୁଗା ବିକା ହେଇଥିଲା।
ନହେଲେ ଶୀଘ୍ର ହେଇଥାନ୍ତା।
200 ଟଙ୍କାରେ ଗୋଟେ ଶାଢ଼ୀ, 200 ଟଙ୍କାରେ।
ଦେଖନ୍ତୁ, ଲିଜା ମୋତେ ଦେଇଛି ଚାଖିବାକୁ, ଟିକେ ଚାଖିଦେବି। ଲୁଣ ଲୁଣ ଟିକେ କ'ଣ ଚାଖିବା। ତାପରେ ଲିଜା ଏପଟକୁ ଓହ୍ଲେଇ ଦେଲେ, ଚିକେନ୍ ହେଇଗଲା।
କାଟ।
ମାଛଟାକୁ ସେପଟ ନେଇଗଲା। ଗୋଟେ ଜାଳ ଟିକେ କମ୍ ହେଉଛି, ସେଥିପାଇଁ ସେ ସେପଟକୁ ନେଇଗଲେ। ଚିକେନ୍ ଦେଖନ୍ତୁ କେମିତି କଲର୍ ହେଇଛି। ଦେଖନ୍ତୁ ଚିକେନ୍ କେଉଁ ଭଳିଆ କଲର୍ ହେଇଛି। ଦେଖନ୍ତୁ ଚିକେନ୍ ତରକାରୀ, ସେଠି ମାଛ ହେଉଛି। ବଢ଼ିଆ ରେସିପିଟା ହେଇଛି ଆଜି। ଦେଖନ୍ତୁ, ଲିଜା ବନେଇଛନ୍ତି ଆଜି ଚିକେନ୍, ଦେଶୀ ଚିକେନ୍।
ଆଇଲା ଲାଇନ୍, ଆଇଲା ଲାଇନ୍, ଆଇଲା।
ଲାଇନ୍ ଆସିଗଲା।
ଚିକେନ ସିଝା, ଚିକେନ ସିଝା।
ଆଇଛି, ଭୋଲ୍ଟେଜ ଆଇଛି, ଦେଖ ଦେଖ।
ଲାଇନ୍ ଆସିଗଲା, ଚାଲନ୍ତୁ ବସିବା ଲାଇନ୍ରେ। ଆସ।
ସାଙ୍ଗମାନେ, ଖାଇବା। ବର୍ତ୍ତମାନ ଚିକେନ୍ ରେଡ଼ି ହେଇଗଲା। ପିଲାମାନେ ପ୍ଲେଟ୍ ଆଣି ଥୋଇ ସାରିଲେଣି। ଆଉ ଲିଜା ତାଙ୍କର ସେପଟେ ମାଛ କ'ଣ ଭଜାଭଜି କରୁଛନ୍ତି, ଭାତ ବଢ଼ାବଢ଼ି କରୁଛନ୍ତି। ଆସନ୍ତୁ ବାଢ଼ିବା। ଅଳ୍ପ ବହୁତ ହଁ ପ୍ରସାଦ ବାଣ୍ଟି ନ ଖାଇବା, ଅଳ୍ପ ବହୁତ ନ କରିବା। ସମସ୍ତଙ୍କୁ ସମାନ ଭାଗରେ ବାଣ୍ଟିଦେବି ପୁରା।
ଚକୁଳି ପିଠା କିଏ ଖାଇବ କାଲି ସକାଳେ ଝାଡ଼ା ଦୌଡ଼ିବ।
ମତେ ଦେ, ମତେ ଦେ, ମତେ ଦେ। ମୁଁ ଖାଇବି।
ଚକୁଳି ପିଠା କିଏ ଖାଇବ କାଲି ସକାଳେ ଝାଡ଼ା ଦୌଡ଼ିବ।
ହଁ, ଚକୁଳି ପିଠା ଖାଇବ, ସକାଳେ ଝାଡ଼ା ଦୌଡ଼ିବ। ଲିଜା ଭଲ, ଲିଜା ଭଲ ଗାନା ଗାଉଛନ୍ତି।
ଥାଳି।
ଆମେ କହିଲୁ ଜମା ଗାନା ଜାଣିନାହାନ୍ତି।
ଗାନା ଗାନା ଖାଇଲେ।
ଗାନା ନୁହଁ, ଗାନା ନୁହଁ, ଗୀତ।
ଏଇଟା କେହି ଖାଇବେନି, ଏଇଟା ମୁଁ ଖାଇବି।
ଦି ଖଣ୍ଡ
ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି କିରେ?
ବଢ଼ିଆ ହେଇଛି।
ଭଲ ହେଇଛି।
ତାର ସାର୍ଟ ନାହିଁ।
ଗରମ ହେଉଥିଲା, କାଢ଼ି ଦେଇଛି। ଆଉ କେମିତି ହେଇଛି? ଆଉ ତୁ କ'ଣ ଭାତ ଖାଉ, କ'ଣ ପିଠା ଖାଉଛୁ?
ତ।
ଏ ଟାଇମ୍ରେ ଭାତ ମୁଠା ଖାଆନ୍ତି ନା ପିଠା ଖାଆନ୍ତି?
ଖାଇଦେଲି।
ଆସନ୍ତୁ ସାଙ୍ଗମାନେ, ଖାଇବା। ମୁଁ ଏଇଠି ଭାତ ଚିକେନ୍ ନେଇଛି। ମୋର ଟିକେ ଆଳୁ ଝୋଳ ଅଧିକା, ମୋ ଦାନ୍ତ ଚିକେନ୍ ହେଉନି। ଖାଇବା। ଆସନ୍ତୁ ସାଙ୍ଗମାନେ, ଖାଇବା। ଖାଇବା ପ୍ଲେଟ୍ ଖାଇକି ବେଗାଇ ପଳେଇ ତ ଚିକେନ୍ ହେଇଛି ଆଜି। ଡବଲ୍ ଜିନିଷ ଆଇଟମ୍ ହେଇଛି, ଡବଲ୍। ନିଜେ ତାଙ୍କର ମାଛ ରଖିକି କିଲେ, ଆମେ ଚିକେନ୍ କିଲେ ଆଣି, ସେ ତାଙ୍କର ମାଛ ରଖିଛନ୍ତି। ଚିକେନ୍ ଭାତ ବଢ଼ିଆ ହେଇଛି। ଆସ, କିଏ ନ ଖାଇବା ଆସ। ଆପଣ ତ ଚିକେନ୍ ଖାଇନଥିବେ। ଆଉ ଆମର ଆଜି ପ୍ରଥମ ଥର ଚିକେନ୍ କରୁଛୁ।
ଅଶ୍ୱିନୀ, ଖଣ୍ଡେ ଦେ। ମୁଁ ଖାଇବାର ହେଇଥିଲେ ତୁ ଦେଇ ଦେଇଥାନ୍ତୁ ଏଡ଼େ ଜୋରେ। ଅଶ୍ୱିନୀ, ତୁ ଦବୁ ଅମିତି?
ସାଙ୍ଗମାନେ, ଏଇଟା ଚିକେନରେ କ'ଣ ଆଉ ଏଇଟା କମେଣ୍ଟ କରି କହିବ, ହେଲା? ଏଇଟା ଚିକେନରେ କ'ଣ ଏଇଟା?
ଚିକେନର କିଡନୀ। କିଡନୀ।
ହାର୍ଟ, କିଡନୀ ଦୁଇଟା ତମେ ଖାଇଲ, ହାର୍ଟ ସେଟା ହାର୍ଟ।
ଚିକେନ ଗୁଲ ଥିଲା।
ମସ୍ତ ହେଇଛି। କଣ ଖାଉଛୁ ତୁ? କଣ ପଖାଳ ଆଣି ଖାଇଲୁ? ବଢ଼ିଆ ଜିନିଷ ଖାଉଛୁ ଆଉ ନା?
ରୁଟି ମାଛ ପିଲା ରଖିଛି, ଆଉ ଭଳିଆ ଜିନିଷ ଖାଇବୁନି?
ମାନେ ଆମକୁ ଦେଲା ଗ୍ୟାଷ୍ଟ୍ରିକ୍ ଜିନିଷ, ଗ୍ୟାସ୍ ହେବା ପାଇଁକା। ମୋତେ ପଖାଳ ଭାତ ମୋତେ କାହିଁ ନଦେଲୁ?
ଚିକେନ ଝୋଳ କଣ ପଖାଳ ଭାତ ଖାଇଥାନ୍ତା, ଭଲ ଲାଗିଥାନ୍ତା।
ମୁଁ ମାଛ ଭଜା
ଆଜିକାଲି ଯୁଗରେ ଭଲ କଲେ ଖରାପ।
ମୁଁ ମାଛ ଭଜା ନେଇକି
ସାଙ୍ଗମାନେ ଜାଣିଥା, ଆଜିକାଲି ଯୁଗରେ କାହାର ଭଲ କରିବନି।
ନାଇଁ।
ଯେତେବେଳେ
ହେଲା।
ଯେତେ ଭଲ କରିବ, ତମେ ବି ଭଲ କୋଚିଲା କିଳା ସଜାଡ଼ିକି ରଖିଦେବେ।
କୋଚିଲା କିଳାଟା କ'ଣ କହୁ, ଦଶି ପୋକ କାମୁଡ଼ିବନି, ହେଲା? ପିତା ଅଂଶ ରହିବ ଆଉ ଦଶି ପୋକ କାମୁଡ଼ିବନି।
ତା ମାଙ୍କଡ଼ ବୋଧେ ଆଣିଲା।
ହୁଁ। କାହାର ବଡ଼ି ବୋଧେ ମାଙ୍କଡ଼ ନେଇଛି।
ମାଙ୍କଡ଼ ନେଇଯାଇଛି ବୋଧେ କାହାର ବଡ଼ି।
ଆଉ ଏ ଥୋଇଥାଅ, ଖାଇବନି।
ହାଁ?
ଆଉ ଖାଇବନି।
ନାଇଁ, କିଏ ଖୋଜିବ ତ ଦେଇଦବ, ନହେଲେ କୁଣ୍ଡ କୁଣ୍ଡରେ।
ହଁ।
ନହେଲେ ସେଇ ମାଙ୍କଡ଼ ଦେଇଦବ।
ବଡ଼ି କାହାର ମାଙ୍କଡ଼ ନେଇଯାଇଛି।
ଆସ। ହଁ, ବଡ଼ି କାହାର ମାଙ୍କଡ଼ ପକେଇ।
କୋଉଠି ପଡିଥିଲା?
ଏଇ କଣ
ହଁ, କାହାର ନେଇଯାଇଛି।
ଆସ ସାଙ୍ଗମାନେ, ଖାଇବ ପଖାଳ ଭାତ, ଆମ୍ବ, ଲୁଣ ଲଙ୍କା ଚକଟା, ଇଏ ମାଛ। ଖାଇବ ଯଦି ଆସ, ମତେ ଭୋକ କଲାଣି।
ଆଉ ସେପଟେ ଚିକେନ୍ ଝୋଳ କଡ଼େଇରେ ନେଇଛି। ଏ କ'ଣ ହେଉଛି କଥାରି?
ସିଏ ପୁରା ଜଗିକି ବଇଛି କୁକୁର ଭଳିଆ।
ତା କ'ଣ ଦେହ ଉପରେ ମାଂସ ଛଡ଼େଇକି।
ନା।
ସିଏ ଗୋଟେ ଜନ୍ତୁ, କିଛି ଖାଇବନି, ଖାଲି ଗାଲି ଖାଉନି, ମାଛ ଦେଲେ ଖାଉନି, ପକ୍ଷୀ ଗୁଡାକ ଖାଉନି।
ଅଜା ମାଛ ଖାଉନି, ଦେଖିବା ଦେଲୁ ଗୋଟେ।
ନାଇଁ, ମୁଁ ଦେଇପାରିବିନି। ମୋ
ମୁଁ ଆଗରେ ଗୋଟେ ଦେଲି, କାହିଁ ଖାଉନି ଦେଖିବା। ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ରଖୁଛି। ଫେର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। କାମ ବହୁତ ଆହୁରି ରହିଗଲାଣି, କାମ ଅଛି।
ଏମିତି ବାଣ୍ଟି ତୁମେ।
ହଁ, ରହୁଛି, ଗୁଡ୍ ବାଏ, ଟାଟା।
ଯେମିତିଆ ଜିନିଷ ହେଇଥିବ ଟିକେ ନାକେଇକି ବଇଥିବ।
ଟାଟା।
ବାଏ।
ହାଏ, ନମସ୍ତେ, ଭଲ ଥାନ୍ତୁ ସବୁ।
ବଡ ପୁଅକୁ ଦେଲୁ, ମୁଁ କଣ ପୁଅ ନୁହଁ?